ମୁଁ 600ରୁ 556 ନମ୍ବର ରଖିଛି। ମୋ ଜେଜେବାପା ଯେହେତୁ ଜଣେ ଚାଷୀ, ଯେତେବେଳେ ଚାଷରେ ଖରାପ ହୁଏ ତ ଜେଜେବାପା ବହୁତ ଚିନ୍ତାରେ ରହିଯାଆନ୍ତି କି ଏ ବର୍ଷ ଫସଲ ଖରାପ ହେଲା ତ ଏ ବର୍ଷର ଖର୍ଚ୍ଚର ପଇସା କେଉଁଠୁ ଆସିବ।
ନିଆଳି ବ୍ଲକ ପଳସାର ଝିଅ ଗାୟତ୍ରୀ ପ୍ରଧାନ, ଯିଏକି ଦଶମ ଶ୍ରେଣୀ ପରୀକ୍ଷାରେ 70% ନମ୍ବର ରଖିଥିବା ସମୟରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଏଥିରେ ରଖିଛନ୍ତି 92 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର, ଅର୍ଥାତ୍ 556 ନମ୍ବର ରଖିଛନ୍ତି 600 ନମ୍ବରରୁ। ତେଣୁକରି ଇଏ ଗାଁ ପାଇଁ ଆଜି ଗୌରବ ଆଣିଛନ୍ତି। ନିପଟ ମଫସଲ ଗାଁରେ ପାଠ ପଢ଼ି ଆଜି କଟକ ଭଳିଆ ଅନୁଷ୍ଠାନରେ ପାଠ ପଢ଼ିଛନ୍ତି, ଶକ୍ତି ଅନୁଷ୍ଠାନରେ, ଯାହାଫଳରେ ସେ ସେଠାରେ ଉତ୍ତୀର୍ଣ୍ଣ ହୋଇଛନ୍ତି 556 ନମ୍ବର ରଖି। ଫିଜିକ୍ସରେ ରଖିଛନ୍ତି 100ରୁ 100, ଯାହା ତାଙ୍କ ପାଇଁ ଏକ ଖୁସିର ମୁହୂର୍ତ୍ତ ରହିଛି। ଏବଂ ଆମେ କହିପାରିବା ଯେଉଁ କଥା, ଆଜିକାଲିର ପିଲାମାନେ ଯେଉଁମାନେ ପାଠ ପଢ଼ି ଚାକିରି ପାଇଁ ଆଶା ରଖନ୍ତି, ସେ ସାଧାରଣତଃ ଆପଣ ଜାଣିଥିବେ ଡାକ୍ତର ହୁଅନ୍ତୁ ବା ଇଞ୍ଜିନିୟର ହେବା ପାଇଁ ତାଙ୍କର ଲକ୍ଷ୍ୟ ରହିଥାଏ। କିନ୍ତୁ ଏଇ ଯେଉଁ ଗାୟତ୍ରୀ ଝିଅ, ସେ ତାଙ୍କ ଜେଜେବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଜେଜେବାପା ଦୁର୍ଗାଚରଣ ପ୍ରଧାନ, ଯିଏକି ଜଣେ ଅଞ୍ଚଳର ଭଲ ଚାଷୀ, ଯେତେବେଳେ ଚାଷର କଥା, ଚାଷର ସମସ୍ୟାର କଥା ସାମ୍ନାକୁ ଆସିଲା, ଚାଷର ଏଠି ବିକାଶ ହୋଇପାରିଲା ନାହିଁ, ସେଥିରୁ ଅନୁପ୍ରାଣିତ ହେଲେ ଗାୟତ୍ରୀ ଏବଂ ଚାଷର କୋଉ ଭାବରେ ବିକାଶ କରାଯିବ, ଏଗ୍ରିକଲଚର ପାଠ ପଢ଼ିବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରରେ ନିଜକୁ ନିୟୋଜିତ କରିବାର ଲକ୍ଷ୍ୟ ରଖିଛନ୍ତି ଗାୟତ୍ରୀ। ଏବଂ ଏହାଫଳରେ କ'ଣ ହେବ ନା ଗ୍ରାମାଞ୍ଚଳରେ କୃଷିର ବିକାଶ ହେବ, ଏହା ହିଁ ହେଉଛି ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ସେ ଗାୟତ୍ରୀ ଝିଅ ଅଛନ୍ତି, ତାଙ୍କ ଜେଜେବାପା ଏବଂ ସମ୍ପୂର୍ଣ୍ଣ ପରିବାର ଅଛନ୍ତି। ଆପଣ ଦେଖୁଛନ୍ତି ପରିବାର ମଧ୍ୟ ଆଜି ମିଠା ପରସ୍ପରକୁ ଖୁଆଇଲେ, ଫୁଲ ମଧ୍ୟ କିଛି ବିଶିଷ୍ଟ ବ୍ୟକ୍ତିମାନେ ଦେଲେ ଏବଂ ଏହା ଫଳରେ ଏକ ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ଗାୟତ୍ରୀ ଅଛନ୍ତି, କାହିଁକି ଏଇ ଯେଉଁ କଥା ଆମେ ଖବର ପାଉଛୁ ଯେ ଆପଣଙ୍କର କୃଷି କ୍ଷେତ୍ରରେ ଯୋଗ ଦେବାର ଇଚ୍ଛା ଅଭିଳାଷ ଅଛି, ବାସ୍ତବରେ କେତେ ନମ୍ବର ରଖିଛ, କ'ଣ ପଢ଼ୁଥିଲ, ଭବିଷ୍ୟତରେ କ'ଣ ହେବାର ଇଚ୍ଛା ଅଛି, କେମିତି ପ୍ରସ୍ତୁତ ନିଜକୁ କରୁଛ?
ମୁଁ ଶକ୍ତି ଅନୁଷ୍ଠାନ, ଶକ୍ତି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁଟ୍ରେ ସାଇନ୍ସ ଷ୍ଟୁଡ଼େଣ୍ଟ, ସାଇନ୍ସ ଷ୍ଟ୍ରିମ୍ର ଛୁଆ। ମୁଁ 600ରୁ 556 ନମ୍ବର ରଖିଛି। ମୋ ଜେଜେବାପା ଯେହେତୁ ଜଣେ ଚାଷୀ, ଯେତେବେଳେ ଚାଷରେ ଖରାପ ହୁଏ ତ ଜେଜେବାପା ବହୁତ ଚିନ୍ତାରେ ରହିଯାଆନ୍ତି କି ଏ ବର୍ଷ ଫସଲ ଖରାପ ହେଲା ତ ଏ ବର୍ଷର ଖର୍ଚ୍ଚର ପଇସା କେଉଁଠୁ ଆସିବ। ସେଇ ଚାଷ ପଇସାରୁ ମଧ୍ୟ ମୁଁ କଲେଜର ଶିକ୍ଷାର କିଛି ଦିଆହୋଇଛି କଲେଜରେ। ତେଣୁ ମୁଁ ଯଦି କିଛି ଜୀବନରେ ଗୋଟେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କିଛି ଅଫିସର ପଦବୀରେ କିଛି ପାଇ ମୋ ଜେଜେବାପା, ଆମ ଅଞ୍ଚଳର କିଛି ଲୋକଙ୍କୁ ସାହାଯ୍ୟ କରିପାରିଲି ତ ମୁଁ ନିଜେ ବହୁତ ଖୁସି ହେବି କି ମୁଁ କିଛି କରିପାରିଲି କି ମୋ ବାପା ମାଆଙ୍କର ନାଁ ହେବ।
ଆଚ୍ଛା, ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତ ହେଉଥିଲ ଯେ ଚାଷକୁ କରିବା ପାଇଁ? ବାସ୍ତବରେ କ'ଣ ଜେଜେବାପାଙ୍କଠି କ'ଣ ଦେଖିଛ, ତାଙ୍କ ସବୁ ଚାଷ କରନ୍ତି, କ'ଣ ଦେଖିଛ, କାହିଁକି ମନ ବଳାଉଛି ଯେ କୃଷିର ବିକାଶ ହେବା ଦରକାର? ଆଜିର ଆଧୁନିକ ସମାଜରେ ସାଧାରଣତଃ ପିଲାମାନେ ଭାବନ୍ତି ଆମେ ଡାକ୍ତର ହେବୁ, ଇଞ୍ଜିନିୟର ହେବୁ, କିଏ କୁହନ୍ତି ପାଇଲଟ ହେବୁ, କିଏ କୁହନ୍ତି ବୈଜ୍ଞାନିକ ହେବୁ ବିଭିନ୍ନ କ୍ଷେତ୍ରରେ। ଆମର ଚାଷର ବିକାଶ ପାଇଁ କ'ଣ ପାଇଁ ଏତେ ଆଗ୍ରହ?
ଛୋଟବେଳେ ଯେତେବେଳେ ଜେଜେ ବାବା ଯାଆନ୍ତି, ଆମର ସାଧାରଣତଃ ଏଇ ଅଞ୍ଚଳରେ ଧାନ ହୁଏ।
ପୁଣି ତୁମେ ଜଣେ ଝିଅ, ସେଇଟାକୁ ବି ମନେ ଇଏ କରିବାକୁ ପଡ଼ିବ।
ଆଜ୍ଞା।
ତଥାପି ତା ମାନେ ବହୁତ ଏଗ୍ରିକଲଚର, ହର୍ଟିକଲଚର ଅଫିସର ମଧ୍ୟ ଝିଅମାନେ ଚାକିରି କରୁଛନ୍ତି, ଏଇଟା ଗୋଟେ ପ୍ରେରଣା ଆପଣଙ୍କୁ।
ଯେତେବେଳେ ବାପା ଜେଜେ ଛୋଟ ହେଇଥିଲେ, ଯେତେବେଳେ ଧାନ ରୁଆ ଟାଇମ୍ ହେଇଯାଇଥାଏ, ସେତେବେଳେ ଯାଆନ୍ତି ତ ଘରେ କେହି ନାହାନ୍ତି ତ ଖାଇବାକୁ ନେଇକି ଯିବାକୁ ପଡ଼େ। ମୋ ନାନାଙ୍କର ମୋର ଯାଉ ଖାଇବା ଦେବା ପାଇଁ। ସେତେବେଳେ ଖରା ବହୁତ ଜୋରେ ହେଉଥାଏ, ସେମାନେ ଗୋଟେ ଗୋଟେ ଧାନ ତଳି ପୋତୁଥାନ୍ତି, ମାନେ ବହୁତ ଖରାରେ ଦେଖିଲେ ବି କାନ୍ଦ ଲାଗିବ। ମୁଁ ନିଜେ ବି ସେଇ ଖରାରେ ଏବେ 5 ମିନିଟ୍ ବି ଠିଆ ହେଇପାରେନି। ଦୁଃଖ ଲାଗେ କି ସେମାନେ ସେଇ ଖରାରେ 2 ଘଣ୍ଟା 3 ଘଣ୍ଟା ବିତେଇ ଦିଅନ୍ତି। ସେଥିପାଇଁ ମୁଁ ବହୁତ ଇଚ୍ଛା ଅଛି କି କିଛି ଗୋଟେ କରି ସେମାନଙ୍କୁ ସାହାଯ୍ୟ କରିବା ପାଇଁ।
ଏଗ୍ରିକଲଚର ଲାଇନ୍ ଉପରେ ପାଠ ପଢ଼ିବ?
ଆଜ୍ଞା।
କେମିତି କ'ଣ ଶ୍ରେୟ କାହାକୁ ଦେବ, କେମିତି ପ୍ରସ୍ତୁତ ହେଉଥିଲ? ଫିଜିକ୍ସରେ 100କୁ 100 ରଖିଛ, କେତେ ପରିଶ୍ରମ କରୁଥିଲ?
ମୁଁ ସବୁଠୁ ଅଧିକ ଶ୍ରେୟ ଦେବି ମୁଁ ସାର୍ଙ୍କୁ, ଯାହାଙ୍କ ପାଇଁ ଯେତେବେଳେ ମୁଁ ତାଙ୍କ ପାଖକୁ ଯାଏ, ସାର୍ ଏଇଟା କ'ଣ କରିବି, ସାର୍ କୁହନ୍ତି ତୁ ବ୍ୟସ୍ତ ହଅନା, ରହିଯିବ। ତାଙ୍କ ଯୋଗୁଁ ସେ ଯେତେବେଳେ ବି ସାର୍ଙ୍କୁ କହିବି ସାର୍ ଇଏ ଏଇଟା ହେଉନି, ସାର୍ କହିବେ ତୁ ପଢ଼ିଲେ ମୁଁ ଖୁସି, ତୋଠୁ ଅଧିକା ମୁଁ ଖୁସି ହେବି। ସବୁବେଳେ ମୁଣ୍ଡରେ ହାତ ମାରିଦେଇ କହିବେ ଚେଷ୍ଟା କର, ସବୁ ହେବ। ସେ ତାଙ୍କ ଯୋଗୁଁ ହିଁ ମୁଁ ସବୁ କରିପାରିଛି। ଯେତେବେଳେ ବି ସେ କହି ଡାକିଛନ୍ତି ସେତେବେଳେ ଯାଇଛି। ସେତେବେଳେ ସାର୍ ସବୁବେଳେ ଯେତେବେଳେ କହିଥିବେ ବୁଝେଇବାକୁ ସେତେବେଳେ ବୁଝେଇଥାନ୍ତି। ସେଥିପାଇଁ ମୋ ଟିଚର୍ସମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ସେ ମୋତେ ଯେତେବେଳେ କହିଲେ ବୁଝାନ୍ତି। ତାଙ୍କ ଏଫର୍ଟ ଯୋଗୁଁ ହିଁ ମୁଁ ଏତେ କରିପାରୁଛି। ତାପରେ ମୋ ବାପା ମା' ଯେଉଁମାନେ କି ମୋତେ ଯେକୌଣସି ମୁହୂର୍ତ୍ତରେ ବି ଯେତେବେଳେ ଯାହା କହିଛି ସେମାନେ ଦେଇଛନ୍ତି।
ମୋ ଜେଜେବାପା ଜେଜେମା ଯେତେବେଳେ ମୋ ବାପା ମା' ମୋତେ ଦେଖା କରିବାକୁ ଯାଆନ୍ତି, ସେ ତାଙ୍କ ହାତରେ ନିଜେ ନ ଯାଇପାରିଲେ ବି ତାଙ୍କ ହାତରେ ଯେତେ ତାଙ୍କ ପାଖରେ ଥାଉ ନଥାଉ ଯେତେ ପଇସା ହେଲେ ବି ଦେଇଥିବେ କି ଆମ ନାତୁଣୀ ସେଠି ଭଲରେ ରହିବ।
ନାତୁଣୀ ପାଇଁ ଆଜି ସମସ୍ତେ ଆଜ୍ଞା ଆପଣମାନେ ଗର୍ବ କ'ଣ କହିବେ?
ଗର୍ବିତ। ମୋର ଦୁଇଟି ନାତୁଣୀ, ନାତି ନାହିଁ।
ମୋତେ ସିଧା ଯାଆନ୍ତୁ।
ହଁ, ନାତି ନାହିଁ। ତେଣୁ ମୁଁ ପୂର୍ବରୁ ବହୁତ ଦୁଃଖ ପ୍ରକାଶ କରୁଥିଲି, କିନ୍ତୁ ମୁଁ ଆଜି ମୋ ନାତୁଣୀ ପାଇଁ ଭାରି ଗର୍ବିତ।
କ'ଣ ଆଜ୍ଞା ଦୁଃଖ କ'ଣ ଥିଲା, କ'ଣ କଷ୍ଟ କରୁଥିଲେ?
ମୁଁ ତ ଚାଷ କରୁଥିଲି ଆଜ୍ଞା, ଚାଷ କରୁଥିଲି। ଚାଷରୁ ଯାହା ଉପାର୍ଜନ ହୁଏ, ମୋର ଚାରିଟା ଝିଅ, ଗୋଟିଏ ପୁଅ, ସେମାନଙ୍କ ଖର୍ଚ୍ଚରେ ଲଗେଇ ଦିଏ। ଆଉ ତାପରେ ଦୁଇଟି ନାତୁଣୀ ହେଲେ, ତେଣୁ ଗୋଟିଏ ନାତି ନାହିଁ ବୋଲି ମୁଁ ଭାରି ଦୁଃଖ ପ୍ରକାଶ କରେ। କିନ୍ତୁ ଆଜି ଯେଉଁ ନାତୁଣୀ ଆଜି ପାଠ ପଢ଼ିକି ନାଁ ରଖିଛି, ତେଣୁ ମୁଁ ଭାରି ଗର୍ବିତ।
ମାନେ ଆପଣଙ୍କ ନାତୁଣୀ କହୁଛନ୍ତି ଯେ ସେ ଚାଷର ବିକାଶ ପାଇଁ କାମ କରିବେ, ଏ କଥା ଆପଣଙ୍କୁ କେମିତି ଲାଗୁଛି?
ମୁଁ ଭାରି ଖୁସି। ଚାଷର ବିକାଶ କଲେ ମୁଁ ଭାରି ଖୁସି।
ବାହାରେ ଆଜିକାଲି ପିଲାମାନେ ଯେଉଁ ବିଭିନ୍ନ ପରିବାର ଅଛି, ପିଲାମାନଙ୍କୁ ଛାଡ଼ନ୍ତିନି, ଝିଅମାନଙ୍କୁ ବାହାରକୁ ପଢ଼ିବା ପାଇଁ ଇଏ କରନ୍ତିନି, କିନ୍ତୁ ଆପଣ ତାଙ୍କୁ କେମିତି କ'ଣ ଦେଖନ୍ତି, ବର୍ତ୍ତମାନ କ'ଣ କହିବେ?
ନା ନା, ନିଜେ ଭଲ ଥିଲେ ଦୁନିଆ ଭଲ। ତେଣୁ ନିଜେ ଯେତେବେଳେ ସେ ବାହାରକୁ ଯିବାକୁ ଇଚ୍ଛା କରୁଛି, ନିଜକୁ ନିଜେ ରକ୍ଷା କରିବାକୁ ଚାହୁଁଛି, ତେଣୁ ସେ ନିଶ୍ଚିତ ଭାବରେ ସେ ଆଗକୁ ତାର ନାଁ ନେବ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ନିଶ୍ଚିତ ଭାବରେ ଆପଣମାନେ ପୁରା ପରିବାରର କଥା ଦେଖୁଥିଲେ। ଏଠି ଯେଉଁ ଅଜା ବା ଏବଂ ନାତୁଣୀ ଏବଂ ପରିବାର ସମସ୍ତେ ବେଶ ଭାବାତ୍ମକ ପରିବେଶରେ ଏବଂ ଆନନ୍ଦ ଅଶ୍ରୁ ଆମେ କହିପାରିବା, ଆଖିରୁ ଲୁହ ମଧ୍ୟ ବୋହିଯାଉଛି ଅଜାଙ୍କର। ଯେଉଁ ପରିଶ୍ରମ କରିଥିଲେ, ଚାଷ କରି ପିଲାଙ୍କୁ ଆଜି ପାଠ ପଢ଼େଇଥିଲେ, ସେ ଆଜି ସେ ଝିଅମାନେ ହୁଅନ୍ତୁ, ସେ ତାଙ୍କ ନାଁ ରଖିଛନ୍ତି ଏବଂ ଭବିଷ୍ୟତରେ କୃଷିର ବିକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଅଭିଳାଷ ରଖିଛନ୍ତି। ଆଶା କରିବା ସମସ୍ତେ ଆମେ ଅଞ୍ଚଳବାସୀ ଗାୟତ୍ରୀ ଭଲ ପାଠ ପଢ଼ନ୍ତୁ, ତାଙ୍କର ଯେଉଁ ଇଚ୍ଛା ଅଛି, ସ୍ୱପ୍ନ ଅଛି ସାକାର ହେଉ ଏବଂ ଅଞ୍ଚଳର କୃଷିର ବିକାଶ ହେଉ। କୃଷିର ବିକାଶ ହେଲେ ଦେଶର ବିକାଶ ହେବ। ତେବେ କଟକ ଜିଲ୍ଲା ନିଆଳି ଅଞ୍ଚଳରୁ ଶାନ୍ତନୁ ମିଶ୍ର, ଅର୍ଗସ୍ ନ୍ୟୁଜ୍।